ପୁଣି ଛତିଶଗଡ଼ରେ ମାଓ ବିରୋଧୀ ଅପରେସନ ବଡ଼ ସଫଳତା। ସୁରକ୍ଷା ବାହିନୀ ଗୁଳିରେ ଟଳିଲେ 31 ନକ୍ସଲ। ନକ୍ସଲ ସୁରକ୍ଷା ବାହିନୀ ଗୁଳି ବିନିମୟରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ବିଜାପୁର ଜିଲ୍ଲା ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଜଙ୍ଗଲରେ ନକ୍ସଲଙ୍କ ଉପସ୍ଥିତି ନେଇ ଗୋଇନ୍ଦା ସୂଚନା ମିଳିଥିଲା। ସୂଚନା ଆଧାରରେ ଡିଆରଜି ଏବଂ ଏସଟିଏଫ୍ ମିଳିତ ଭାବେ ଅପରେସନ ଆରମ୍ଭ କରିଥିଲେ। ସୁରକ୍ଷା ବାହିନୀ ଉପରକୁ ପ୍ରଥମେ ମାଓବାଦୀ ଗୁଳି ଚଳାଇଥିଲେ। ଡିଆରଜି ଏବଂ ଏସଟିଏଫ୍ ପକ୍ଷରୁ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସୁରକ୍ଷା ବାହିନୀ ଗୁଳିରେ 31 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ମାଓବାଦୀଙ୍କ ଗୁଳିରେ ଦୁଇ ଯବାନ ଶହୀଦ ହୋଇଥିବା ବସ୍ତର ରେଞ୍ଜ ଆଇଜି ପି ସୁନ୍ଦରରାଜ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗୁଳି ବିନିମୟ ଜାରି ରହିଛି। ମାଓବାଦୀ ଆଡ୍ଡାରୁ ବହୁତ ଅଟୋମେଟିକ୍ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ ହୋଇଛି। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି ସୁରକ୍ଷା ବାହିନୀ। ଜାନୁଆରୀ 12 ତାରିଖ ମଧ୍ୟରେ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ସିଧାସଳଖ ଯୋଡ଼ିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ ସୁରକ୍ଷା ବାହିନୀ ପାଇଁ ଗୋଟେ ବଡ଼ ସଫଳତା, ପୁଣି ସୁରକ୍ଷା ବାହିନୀଙ୍କ ମନୋବଳକୁ ନିଶ୍ଚିତ ପକ୍ଷେ ଦୃଢ଼ କରିବ। 31 ନକ୍ସଲ ନିପାତ, ଦୁଇ ଯବାନ ସହିତ କ'ଣ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରର ଫତେଗଡ଼ ଜଙ୍ଗଲ ମଧ୍ୟ ରହିଛି, ଯାହାକି ନ୍ୟାସନାଲ ପାର୍କ। ସେ ନ୍ୟାସନାଲ ପାର୍କରେ ମାଓବାଦୀଙ୍କ ଗୋଟେ ବଡ ଧରଣର ମାଓ ବେସ୍ କ୍ୟାମ୍ପ ରହିଥିଲା, ଯୋଉଟାକି ଦକ୍ଷିଣ ବସ୍ତର ମାଓ ସଂଗଠନର ସେଠି ଆଡ୍ଡାସ୍ଥଳୀ ରହିଥିଲା। ତେବେ ଯାହାକି ପୂର୍ବ ସୂଚନା, ଗୁଇନ୍ଦା ସୂଚନା ଅନୁସାରେ ଏସଟିଏଫ, ଡିଆରଜି ଏବଂ ବସ୍ତର ଫାଇଟର ମିଳିତ ଭାବରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ, ଯାହାକି ସେ ଜଙ୍ଗଲ ମଧ୍ୟରେ ଯେତେବେଳେ ନ୍ୟାସନାଲ ପାର୍କ ମଧ୍ୟରେ ପହଞ୍ଚିଥିଲେ ଯବାନ ମାନେ, ସେତେବେଳେ ମାଓ କ୍ୟାମ୍ପରୁ ଗୁଳି ବର୍ଷା ହେଇଥିଲା ଯବାନଙ୍କ ଉପରେ। ତେବେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ପୋଲିସର ଏନକାଉଣ୍ଟରରେ ବର୍ତ୍ତମାନ ପର୍ଯ୍ୟନ୍ତ 31 ମାଓବାଦୀ ନିହତ ହେଇସାରିଛନ୍ତି। ଆଉ ଦୁଇ ଜଣ ଯାହାକି ମାଓବାଦୀ ଗୁଳିରେ ଦୁଇ ଜଣ ଯବାନ ଶହୀଦ ହେଇଛନ୍ତି, ଦୁଇ ଜଣ ଗୁରୁତର ଅଛନ୍ତି। ଗୁରୁତର ଯବାନଙ୍କୁ ବର୍ତ୍ତମାନ ରାୟପୁର ମେଡିକାଲକୁ ପଠାଯାଉଛି ହେଲିକପ୍ଟର ଯୋଗେ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକା ମାଓବାଦୀ ମୁତାୟତ ହେଉଥିବା ଆଶଙ୍କା କରାଯାଉଛି। ଆହୁରି ଅଧିକା ମାଓବାଦୀ ମୁତାୟତ ହେଉଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏସଟିଏଫ, ଡିଆରଜି, ସିଆରପିଏଫ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଯେଭଳି ସୀମାନ୍ତ ଅଞ୍ଚଳରେ ଖସି ନ ଯାଆନ୍ତି ଅନ୍ୟ ମାଓବାଦୀ ମାନେ, ସେଥିପାଇଁ ମଧ୍ୟ ଅପରେସନକୁ ଜୋରଦାର କରାଯାଇଛି। ଦକ୍ଷିଣ ବସ୍ତର ମାଓ ସଂଗଠନ ଆଉ ଉତ୍ତର ବସ୍ତର ମାଓ ସଂଗଠନ।
ପ୍ରସାଦ, କିଛି ଦିନ ତଳେ ନକ୍ସଲମାନେ ପୋଲିସ ଇନଫର୍ମେସନ ଦେଲେ ଦୁଇ ଜଣ ଯୁବକକୁ ଗଳା କାଟି ହତ୍ୟା କରିଥିଲେ। ଗୋଟେ ତାଙ୍କ ଉପସ୍ଥିତି ଜାହିର କରିବା ପାଇଁ ଗୋଟେ ପ୍ରକାର ବାର୍ତ୍ତା ଦେଇଥିଲେ, କିନ୍ତୁ ସୁରକ୍ଷା ବାହିନୀ ସେ ବାର୍ତ୍ତାକୁ ଖାତିର ନ କରି ପଲଟା ଆକ୍ରମଣ କରିଛି, ପୁଣି ଏକ ସଫଳତା ସାମ୍ନାକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଏହାର କଡା ଜବାବ ଦେଇଛି। ଯେଭଳି ଭାବରେ ସାଧାରଣ ଲୋକଙ୍କୁ ଯେଭଳି ଭାବରେ ସେମାନେ ହତ୍ୟା କରି ସେମାନେ ଆତଙ୍କ ଖେଳାଉଥିଲେ ଏବଂ ସେ ଅଞ୍ଚଳରେ ଯେଭଳି ଭାବରେ ପୁଣି ଥରେ ମାଓ ସଂଗଠନ ମୁଣ୍ଡ ଟେକିବା ପାଇଁ ସେମାନେ ଆଶା କରିଥିଲେ, କିନ୍ତୁ ସୁରକ୍ଷାକର୍ମୀଙ୍କ କଡା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ବର୍ତ୍ତମାନ ସେମାନଙ୍କର ଯୋଜନା ସମ୍ପୂର୍ଣ୍ଣ ଭାବରେ ପଣ୍ଡ ହେଇଛି। ଦକ୍ଷିଣ ବସ୍ତର ମାଓ ସଂଗଠନ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟାଉଥିଲେ, ଯାହାକି ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯୋଉମାନେ ପ୍ରାର୍ଥୀ ରହୁଥିଲେ ସେମାନଙ୍କୁ ମଧ୍ୟ ହତ୍ୟା କରୁଥିଲେ। ଏଭଳି ଘଟଣାରେ ମଧ୍ୟ ପ୍ରାର୍ଥୀମାନେ ଭୟଭୀତ ହେଇପଡିଥିଲେ। ଏହାପରେ ଏହି ପରିସ୍ଥିତିରେ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି, ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ରହିଛି, ତେଣୁ ପୋଲିସ ପକ୍ଷରୁ କଡା ଅପରେସନ କରାଯାଇଛି। ଯେଭଳି ଭାବରେ ସୁକମାନ, ଦନ୍ତେୱାଡା, ନାରାୟଣପୁର, ବିଜାପୁର ଏହି ସମସ୍ତ ଅଞ୍ଚଳରେ ମାଓବାଦୀଙ୍କ ଗଡ ରହିଛି, ସେ ଅଞ୍ଚଳରେ ଯେଭଳି ଭାବରେ ମାଓ ହିଂସାକାଣ୍ଡ ନ ଘଟେ ସେଥିପାଇଁ ପୋଲିସ ପକ୍ଷରୁ ବଡ ଧରଣର ଅପରେସନ ଆରମ୍ଭ କରାଯାଇଛି।
ପ୍ରସାଦ, ଇଏ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଥିଲା, କିଛି ନୂଆ ମାଓ ଯେଉଁମାନେ ଟ୍ରେନିଂ ନେଇଥିଲେ 12-13 ଜଣଙ୍କୁ ମଧ୍ୟ ସାମିଲ କରାଯାଇଥିଲା, ନୂଆ ଲୋକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା କିଭଳି ଭାବରେ ଗଡ଼କୁ ସମ୍ଭାଳିବେ। ଯେମିତି ଆପଣ ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି, କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି ଯେଉଁ କଥା ଆମେ ଦେଖିଥିଲେ ଡିଜି ଆଇଜି ସମୟରେ ସ୍ପଷ୍ଟ ବାର୍ତ୍ତା ହେଇଥିଲା ଯେ କିଭଳି ଭାବରେ ପୁରା ମୂଳ ଉତ୍ପାଦନ କରାଯିବ, ଇଏ ପ୍ରୋସେସ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ରହିଛି, ଆକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଯେଭଳି ଭାବରେ ଆପଣ ଯାହା କହୁଥିଲେ ଯେ ନୂଆ ଭାବରେ ଯୋଉ ହିଡମା ରହିଥିଲା, ଟପ୍ କ୍ୟାଡର ମାଓବାଦୀ ଦକ୍ଷିଣ ବସ୍ତର ମାଓ ସଂଗଠନ ଯିଏ ମୁଖିଆ ରହିଥିଲା ହିଡମା, ତାକୁ ନେତୃତ୍ୱରୁ ବାହାର କରାଯାଇଥିଲା। ଯେହେତୁ ଦୀର୍ଘ ଦିନ ସେ ମାଓ ସଂଗଠନ ଦୁର୍ବଳ ହଉଥିଲା, ମାଓ ସଂଗଠନ ମଧ୍ୟ କିଛି ଦିନ ପାଇଁ ସେ ବାହାରକୁ ଲୁଚି ଚାଲି ଯାଇଥିଲା। ତେଣୁ ଏଇ ବିଭିନ୍ନ କାରଣରୁ ମାଓ ସଂଗଠନ ମଧ୍ୟ ନେତୃତ୍ୱ ଦେବାକୁ ତାକୁ ସେ ନେତୃତ୍ୱରୁ ହଟାଇ ଯାଇଥିଲା ହିଡମାଙ୍କୁ, ଅନ୍ୟ ନେତୃତ୍ୱ ଦିଆଯାଇଥିଲା। ତଥାପି ମାଓ ସଂଗଠନ
ନୂଆ ନେତୃତ୍ୱ ପରେ ମଧ୍ୟ ମାଓ ସଂଗଠନ ଉପରେ ଜବାବୀ ହମଲା କରାଯାଇଛି। ସୁରକ୍ଷା ବାହିନୀକୁ ବଡ଼ ସଫଳତା, 31 ନକ୍ସଲ ନିପାତ ହୋଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।